ଆମର ଦାବି, ଆମର ଦାବି। 6 ବର୍ଷକୁ ଛଅଟି ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର।
ତିନୋଟି ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ନୂତନ ପେନ୍ସନଭୁକ୍ତ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଶିକ୍ଷକମାନଙ୍କ ପକ୍ଷରୁ ତିନି ଦଫା ଦାବି ସମ୍ବଳିତ ରାଲି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଠାଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହାଇସ୍କୁଲ ସ୍ତରୀୟ ଠିକା ପ୍ରଥାକୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରାଥମିକ ସ୍ତରୀୟ ଠିକା ନିଯୁକ୍ତି ଉଠାଇବା ଓ ମୂଳ ଚାକିରିରେ 6 ବର୍ଷର ଠିକା ବର୍ଷକୁ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଥା ଲାଗୁ କରିବା ଆଦି ଦାବି ନେଇ ବୋଲଗଡ଼ ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ପ୍ରଦାନ କରିଛନ୍ତି। ସରକାର ଏହାକୁ ନ ମାନିଲେ ଆଗାମୀ ଦିନରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଯାହା ହଉ, ଆମ ରାଜ୍ୟ ମିଳିତ ପ୍ରାଥମିକ ସଂଘର ଆହ୍ୱାନ କ୍ରମେ ଆଜି ବୋଲଗଡ଼ ବ୍ଲକ ଏହି ମହାସଂଗ୍ରାମରେ ସାମିଲ ହେଲା। ଇଏ ହେଉଛି ବୋଲଗଡ଼ ମାଟି, ଯେଉଁଠାରୁ ପାଇକ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଇଏ ହେଉଛି ସେଇ ମାଟି, ଯେଉଁଠି ଗଙ୍ଗାଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୁର୍ବାର କୃଷକ ଆନ୍ଦୋଳନ ଏବଂ ରାଜକିଶୋର ପଟ୍ଟନାୟକ, ସୁମନ ଛୋଟରାଙ୍କ ନେତୃତ୍ୱରେ ଶିକ୍ଷକ ଆନ୍ଦୋଳନ ମଧ୍ୟ ଏଠୁ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି, ଆଲୁଅ ଦେଇଛି। ସଂଗ୍ରାମ ଏଠୁ ଆରମ୍ଭ ହୋଇଛି। ଆଜି ଏଇ ମାଟିରେ, ବୋଲଗଡ଼ ମାଟିର ସମସ୍ତ NPS ଯେଉଁମାନେ ଆମେ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନେ ଆଜି ଭାଇ ଭଉଣୀମାନେ ମେଳ ହୋଇଛୁ। ଏ ସଂଗ୍ରାମରେ ଆମେ ସାମିଲ ହେଲୁ। ଏହା କଣ୍ଟିନ୍ୟୁ ହେବ ଏବଂ ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଯେଉଁ ଆମର ରାଜ୍ୟସ୍ତରୀୟ ମିଟିଂ ରାଲି ହେବାର ଅଛି, ସେଠାରେ ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ସମସ୍ତେ ଆମ ପରିବାର ସହ, ପିଲାପିଲିଙ୍କ ସହ ଭୁବନେଶ୍ୱରରେ ଯାଇ ବସିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛି, ସେତେ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଲି କଣ୍ଟିନ୍ୟୁ ହେବ ଆମ।
ଅକ୍ଟୋବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଘୋଷଣା କରିଥିଲେ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଠେଇଥିଲେ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଥିଲା, ଆମ ମନରେ ବି ଆସିଥିଲା। କିନ୍ତୁ ଦୁଃଖର ବିଷୟ, ଏଥିରୁ ଆମକୁ ବାଦ ଦେଲେ, ଅର୍ଥାତ୍ ପ୍ରାଥମିକ ଶିକ୍ଷକ ସଂଘକୁ ବାଦ ଦେଲେ। ଯେଉଁ ଛଅଟା ଆମର ତିନୋଟି ଦାବି ରହିଲା, ପ୍ରଥମଟା ହେଲା 6 ବର୍ଷ। ମୁଁ କହିବାକୁ ରଖିବାକୁ ଚାହେଁ ଯେ ଯେତେବେଳେ ଆର୍ଥିକ ସଙ୍କଟରେ ରାଜ୍ୟ ସରକାର ଥିଲା, ଓଭରଡ୍ରାଫ୍ଟିଂ ହେଉଥିଲା, ସେତେବେଳେ ଆମର ଶିକ୍ଷକ ସଂଘ ଶିକ୍ଷକମାନେ 1500 ଟଙ୍କା ନେଇକି SSS, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ ସରକାରଙ୍କୁ ସାହାଯ୍ୟ କରିଥିଲେ। ଆଜି ସରକାର କହୁଛନ୍ତି ଆର୍ଥିକ ସ୍ଥିତି ଭଲ ହେଲାଣି। ଯଦି ଆର୍ଥିକ ସ୍ଥିତି ଭଲ ହେଲାଣି, ଆମେ ଯେଉଁ 6 ବର୍ଷ ଶ୍ରମ ଦେଇଛୁ ରାଜ୍ୟ ସରକାରଙ୍କୁ, ସେ 6 ବର୍ଷ ଆମକୁ ଗଣନା କରାଯାଉ, ସହିତ ଛଅଟା ଇନକ୍ରିମେଣ୍ଟ। ଦ୍ୱିତୀୟ ଦାବି ହେଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2200 ଗ୍ରେଡ୍ ପେ କେଉଁଠି ନାହିଁ, କେଉଁ ରାଜ୍ୟରେ 2200 ଗ୍ରେଡ୍ ପେ ନାହିଁ, କିନ୍ତୁ ଏ ସରକାର 2200 ଗ୍ରେଡ୍ ପେ ଆମ ପାଇଁ ଲାଗୁ କରିଛନ୍ତି। ଆମର ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ। ଏବଂ ସବୁଠାରୁ ଆମ ବଡ଼ ଦାବି ହେଲା ଆମର OPS, ଆମ ଯେଉଁ NPS ଅଣ୍ଡରରେ ଅଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଶିକ୍ଷକଟିଏ ଯଦି ରିଟାୟାର୍ଡ଼ ହେଉଛି, ମାତ୍ର 1200 ଟଙ୍କା, 1500 ଟଙ୍କା ପାଉଛି। ତେଣୁ ଆମ ଦାବି ହେଉଛି OPS ଲାଗୁ କରିବା ପାଇଁ, ଓଲ୍ଡ ପେନ୍ସନ୍। ଏ ତିନୋଟି ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଆଲୋଚନା କରୁଛୁ। ଯଦି ଏ ଆଲୋଚନାକୁ ନ ଶୁଣନ୍ତି, ଆମେ 27 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଆମେ ସମସ୍ତେ ବୋଲଗଡ଼ ବ୍ଲକ ତରଫରୁ ଚାଷ ଦେବୁ। ଧନ୍ୟବାଦ।
ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।